ବାରିପଦା ସହରର ତକତପୁର ସ୍ଥିତ ଆଦୃତା ଶିଶୁ ସଦନରୁ ଏକ ଅଭାବନୀୟ ତଥା ମନକୁ ଆନ୍ଦୋଳିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଆଶ୍ରୟହୀନ ଅନାଥ ପିଲାମାନଙ୍କୁ ସୁରକ୍ଷା ଓ ଶିକ୍ଷା ଦେବା ନାଁରେ ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଦୃତାର ଶିକ୍ଷୟିତ୍ରୀ ମମତା ବେହେରାଙ୍କ ବିରୁଦ୍ଧରେ। ପିଲାଟିର ଅଭିଯୋଗ ଅନୁସାରେ, କେବଳ ହସ୍ତାକ୍ଷର କରିନଥିବା କାରଣରୁ ଶିକ୍ଷୟିତ୍ରୀ ମମତା ବେହେରା ତାଙ୍କୁ ଏକ ପାଇପ୍ ସାହାଯ୍ୟରେ ନିର୍ଦ୍ଦୟ ଭାବରେ ମାଡ଼ ମାରିଥିଲେ। ମାଡ଼ ଭୟରେ ଏବଂ ଅଣନିଶ୍ୱାସୀ ହୋଇ ଶିଶୁଟି ନିଜ ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ ଦୌଡ଼ି ପଳାଉଥିଲା। ପିଲାଟିର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳବାସୀ ତାକୁ ଉଦ୍ଧାର କରିଥିଲେ ଏବଂ ସୁରକ୍ଷା ପାଇଁ ଚାଇଲ୍ଡ କେୟାରକୁ ହସ୍ତାନ୍ତର କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ପିଲାଟିର ସୁରକ୍ଷା ଦାୟିତ୍ୱ ନେବା ବଦଳରେ ଆଜି ଚାଇଲ୍ଡ କେୟାରର ସଦସ୍ୟମାନେ ସେହି ନିର୍ଯାତନାର ଶିକାର ହୋଇଥିବା ଶିଶୁକୁ ଆଣି ପୁଣି ସେହି ଆଦୃତା ଶିଶୁ ସଦନରେ ହିଁ ଛାଡ଼ି ଦେଇଛନ୍ତି। ଗଣମାଧ୍ୟମ ଆଦେଶ ଲାଇଭ୍ ସାମ୍ନାରେ ପ୍ରତିକ୍ରିୟା ଦେଇ ଚାଇଲ୍ଡ କେୟାର ସଦସ୍ୟମାନେ ଅତି ଦାୟିତ୍ୱହୀନ ଭାବେ କହିଛନ୍ତି ଯେ ଛୁଆଟି ସବୁ ମିଛ କହୁଛି। ଯେଉଁ ସଂସ୍ଥା ଉପରେ ଶିଶୁ ସୁରକ୍ଷାର ଭାର ରହିଛି, ସେମାନଙ୍କର ଏଭଳି ଆଭିମୁଖ୍ୟ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୟାନରେ ତାଳମେଳ ନାହିଁ, ଲୁଚିଛି କ'ଣ? ଏହି ସମ୍ପୃକ୍ତ ଘଟଣାରେ ସମସ୍ତଙ୍କ ବୟାନରେ ବ୍ୟାପକ ଅସଙ୍ଗତି ଦେଖିବାକୁ ମିଳୁଛି। ପୀଡ଼ିତ ଶିଶୁର କହିବା କଥା, ତାକୁ ପାଇପ୍ରେ ପିଟାଯାଇଛି। ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ସଫେଇ, ସେ କେବଳ ବାଡ଼ିରେ ମାରିଛନ୍ତି। ଚାଇଲ୍ଡ କେୟାରର ଯୁକ୍ତି, ପିଲାକୁ କେବଳ ହାତରେ ମରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପିଲାଟି ମିଛ କହୁଛି, ତେବେ ଶିକ୍ଷୟିତ୍ରୀ ଓ ଚାଇଲ୍ଡ କେୟାରର ବୟାନରେ ଏତେ ପାର୍ଥକ୍ୟ କାହିଁକି? ପ୍ରକୃତ ସତ୍ୟକୁ ଲୁଚାଇବା ପାଇଁ ଏହା ଏକ ପ୍ରୟାସ ନୁହେଁ ତ? ଜଣେ ଅନାଥ ଓ ଅସହାୟ ଶିଶୁ ଉପରେ ଏଭଳି ଅତ୍ୟାଚାରକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଆଦୃତା ଶିଶୁ ସଦନର ଆଭ୍ୟନ୍ତରୀଣ ପରିବେଶ ଓ ଚାଇଲ୍ଡ କେୟାରର କାର୍ଯ୍ୟକଳାପ ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ଲୋକେ ଦୃଢ଼ ଦାବି କରିଛନ୍ତି। ଏଥିସହିତ ଦୋଷୀ ଶିକ୍ଷୟିତ୍ରୀ ମମତା ବେହେରା ଏବଂ ଏହାକୁ ଚାପିବାକୁ ଚେଷ୍ଟା କରୁଥିବା ଅଧିକାରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି, ଯେପରି ଆଗକୁ କୌଣସି ଅନାଥ ଶିଶୁ ଏଭଳି ଅମାନୁଷିକ ଶିକାର ନ ହେବ।
ଛୁଆ, ତୁ କହ ନା, ତୁ କହ କି ହେଲା? ଟିକେ ରୁହନ୍ତୁ, ରୁହନ୍ତୁ। ଟିକେ ରୁହନ୍ତୁ। ତୁମେ କୁହ, କିଏ ମାରିଲା? କିଏ ମାଡ଼ ମାରିଲା? ଟିକେ ରୁହନ୍ତୁ ନା। ଛୁଆଟାକୁ ଆପଣ ମାରିବେ କାହିଁକି?
ଏଇ ଜିନିଷଟା ରୁଲଟା ତ ହେଇବ ନା, ତାପରେ ନେକ୍ସଟ ଟାଇମ ରୁଲଟା ହେଇବ ନା।
ଛୁଆ, କିଏ ମାରିଲା ତତେ? କଣ ପାଇଁ ମାରିଲେ?
ହସ୍ତାକ୍ଷର ଲେଖି ପାରୁନଥିଲି ବୋଲି।
କୋଉଥିରେ ପିଟିଲେ? ପାଇପରେ ଆପଣ ପିଟିବେ ନା? ଛୋଟ ଛୋଟ ପାଇପରେ ପିଟିବେ?
ତାହେଲେ ଆଉ 40ଟା ଛୁଆ ବି ଦବିକି ରହିବେ ଯେ ରୁଳା ବସେଇ ଦେଇଛନ୍ତି ମାରି। ତାହେଲେ ଏଇ ଜଣକୁ ଛାଡ଼ିଦେଲା ପରେ ଆଉ ଚାରି ଜଣଙ୍କୁ ବି ମାରିବ।
ଛୁଆ ଆଇବ
ରାସ୍ତାରେ ଘୁରିବ, ତାପରେ କି କରିବ? ରାତିରୁ ଏତେ ମାରିଛନ୍ତି ଯେ
ଆମେ ତାକୁ କେଉଁଠୁ ଧରିକି ଆଣିଛେ ପଚାର।
ଭାଇ, ସେଇ ଛୁଆ ସେ ନିଜେ ମାରି
ପରିଚୟ ଦିଅନ୍ତୁ।
ମୁଁ ଚେୟାରପର୍ସନ, ମୟୂରଭଞ୍ଜ CWC।
ଆଜି କଣ ଆଦୃତା ଶିଶୁ ଭବନ ଆସିଥିଲେ, କଣ ହେଲା?
ଆକ୍ଚୁଆଲି କ'ଣ କି, ଆଦୃତ ଶିଶୁ ଭବନ ଆମର ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍। ଏଠି ଆମର ଅର୍ଫାନ, ଡେଷ୍ଟିଚ୍ୟୁଟ୍, ସରେଣ୍ଡର, ଆବାଣ୍ଡନ ଏ ପ୍ରକାର ସବୁ ପିଲା ରୁହନ୍ତି। ଆମର ବହୁତ ପୁରୁଣା ସଂସ୍ଥା। ଏମାନେ ଆମର ପାଖାପାଖି ଏଠି ଆମର ସବୁବେଳେ 40-45 ଜଣ ପିଲା ରହୁଛନ୍ତି। ଆଉ
କାଲି ଯେମିତି ଆମେ ଦେଖିଲେ, ଛୁଆକୁ ମାନେ ମାଡ଼ ହୋଇଥିବାରୁ ସେ ପଳେଇଥିଲା। ସାହି ଲୋକ, ଆମର ଲୋକାଲ ଲୋକ ଦେଖିକି ଆପଣଙ୍କ ହ୍ୟାଣ୍ଡ ଓଭର କରିଥିଲେ ରାତିରେ। ତ ଆଜି ଆପଣ କଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଯୋଉଟା ସାଇଲୁ ହେଲା, ତାକୁ ମାଡ଼ ହବା କଥା ଯୋଉଟା କହିଲେ, ଆକ୍ଚୁଆଲି ସେଟା 100% ସତ ନୁହେଁ। କାରଣ ସେ ପିଲା ଟ୍ୟୁସନ ପଢୁଥିଲା। ଟ୍ୟୁସନରେ କ'ଣ ତାକୁ ଟ୍ୟୁସନ ଟିଚର ଟିକେ ତାକୁ କହିଦେଇଛନ୍ତି, ତାକୁ ହାତରେ ଟିକେ ପିଟି ଦେଇଛନ୍ତି, ସେ ସେଇଟାକୁ
ନା, ଛୁଆ ନିଜେ କହିଛି ବାଇଟରେ ଯେ ମତେ ମାଡ଼ ହେଇଛି ଗୋଟେ ଇଏରେ, ପାଇପରେ।
ନାଇଁ, ଆକ୍ଚୁଆଲି ଛୁଆ ଡରି ଯାଇଛି। ସେ କ'ଣ ହୁଏ କି, ଆମର ଏଇ ଯୋଉ ଛୁଆମାନେ ଥାଆନ୍ତି, ଏମାନେ ଯେହେତୁ ଆଇସୋଲେଟ୍ ଇଏରେ ରହୁଛନ୍ତି, ସ୍କୁଲ ଯାଉଛନ୍ତି, ତ ହଠାତ୍ ଯଦି ମ୍ୟାସ୍ ଗେଦରିଂରେ ପଳେଇ ଆସନ୍ତି, ତାଙ୍କୁ ଟିକେ ପିଲା ଡରି ଯାଆନ୍ତି। ତାଙ୍କୁ ଯଦି ଆମେ ଏଟ୍ ଏ ଟାଇମ୍ ସମସ୍ତେ ପ୍ରଶ୍ନ ପଚାରିଦଉ, ସେ ପିଲା ନର୍ଭସ୍ ହେଇଯିବ, ହେଲା କି? ଆଜି ଆମେ ପିଲା ସହିତ ଯାହା କଥା ହେଲୁ, ସେ କହିଲା ମୁଁ ଏମିତି କରିନଥିଲି, ମୋତେ ଦିଦି କହିଲେ। ତାର କିଛି ରିଏକ୍ସନ୍ ନାହିଁ। ସିଏ କହୁଛି ନା ଦିଦି ଭଲ, ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ପାଠ ପଢ଼ିବା ପାଇଁ ବି ସେ ଦିଦିଙ୍କ ପାଖରେ ଚାହୁଁଛି, ଆଉ ମୁଁ ଏଇଠି ରହିବା ପାଇଁ ବି ଚାହୁଁଛି। ଆମେ ନହେଲେ
କଣ କହିବେ? ହ୍ୟାଣ୍ଡ ଓଭର କଲେ, ଛୁଆକୁ ହ୍ୟାଣ୍ଡ ଓଭର କଲେ?
ହଁ, ପିଲା ଯେହେତୁ ପିଲା ନିଜେ ଚାହୁଁଛି ଏଠି ରହିବା ପାଇଁ, ତ ଆମେ ତାକୁ ଅନ୍ୟ ଜାଗାକୁ ଏବେ ସିଫ୍ଟ କରିବୁନି। କାରଣ ଆମର ମେଣ୍ଟାଲିଟି ହେଲା ଆମେ ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ଚାହିଁବୁ। ପିଲା ଯୋଉଠି ସେ ଚାହିଁବ ଯେ ଆମେ ରହିବା ପାଇଁ, ଯେ ନା ମୋତେ ଏଇ ସଂସ୍ଥା ଭଲ ଲାଗୁଛି ବା ଏଇ ଟିଚର ମୋତେ ଭଲ, ଆମେ ତ ପଚାରିଲୁ ଯେ ତୁମେ ଏଇ ଟିଚର ପାଖରେ ପଢିବ ନା ଆଉ କୋଉଠି ପଢିବ? ନା ନା, ଏ ଦିଦି ଭଲ, ଆମେ ଏଇଠି ପାଠ ପଢିବୁ। ତ ପିଲାର ଇଣ୍ଟରେଷ୍ଟ ନେଇକି ଆମେ କାମ କରିବୁ। ଯଦି ପିଲା କହିଥାନ୍ତା ଯେ ନା ମୁଁ ଏଠି ରହିବିନି ବା ପଢିବିନି, ତାହେଲେ ଆମେ ଅଦରୱାଇଜ କିଛି ଚିନ୍ତା କରିଥାନ୍ତୁ।
ଧନ୍ୟବାଦ। ହଁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୌମ୍ୟ ବରାଳ।
ତକତପୁର ଘର, ମୋ ରାଣୀ ମନ୍ଦିର।
କଣ ଘଟଣା ଆଜି ହେଇଛି?
ଘଟଣାଟା ଏଇ ପିଲାଟାକୁ ଆକ୍ଚୁଆଲି ଟର୍ଚର ବହୁତ କରାହେଇଛି, ପିଟା ହେଇଛି। ଦେଖନ୍ତୁ, ତା ଗୋଡ଼ ହାତ ଫୁଲି ଯାଇଛି ଏମିତି ମାରି ମାରି, ଛୋଟ ଛୁଆ।
କିଏ ମାରିଲା?
ତ ତାଙ୍କ ମ୍ୟାଡ଼ାମ। ଅନାଥ ଛୁଆ, ତାଙ୍କ ବାପା ମା କେହି ନାହାନ୍ତି, ଆଦୃତରେ ରୁହେ।
ଆଦୃତ ଆଶ୍ରମ।
ଆଶ୍ରମରେ ରୁହେ। ଏଇଠି ଆମ ରାଣୀ ମନ୍ଦିର ଏ ଘର, ତ ସେଇଠି ରୁହେ। ତ ପିଲାଟାକୁ ମୁଁ ଅଟୋନମସ୍ ପାଖରେ ପାଇଲି। ଯେତେବେଳେ ସେ ମୋ ପାଖକୁ ଆସିଲା, ମୋତେ କହିଲେ ଏମିତି ଏମିତି କଥା ଭାଇ, ତ ମୁଁ କ'ଣ କରିବି କୁହନ୍ତୁ? ତ ମୁଁ ତାକୁ ନେଇ ଆସିଛି, ତ ଆପଣଙ୍କ ପାଖରେ ଏଇନା ହ୍ୟାଣ୍ଡ ଓଭର କଲି। ତ ଦେଖନ୍ତୁ, ଏ ପିଲାଟାକୁ ଏମିତି ମାରି ମାରି ତ ତାର ଦେହ ହାତ ଖରାପ ହେଇସାରିଛି।
ଆମେ ଯେମିତି ଦେଖୁଛେ, ତାକୁ ବହୁତ ମାଡ଼ ହେଇଛି, ସେ ବି କହୁଛି, ତାର ନିଜ ମୁହଁରେ ବି କହୁଛି। ଏ ବାବଦରେ କଣ କହିବେ ଆପଣ?
ଆପଣ ଯେଟା ବି ଯାହା ବି, ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟାକୁ ଉଠେଇ ଦେଇଥିଲେ, ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଥିଲେ ଆମ ଓଡ଼ିଶାକୁ। ତ ବର୍ତ୍ତମାନ ଏଇଟା କାହିଁକି ହେଲା? ଦଣ୍ଡ କାହିଁକି ଦିଆଗଲା ଛୁଆକୁ? ମୋ କହିବା କଥା ଏତିକି। ତ ମାରି ମାରି ତା ଯୋଉ ଦେହ ହାତ ଫୁଲେଇ ଦେଇଛନ୍ତି।
ଆମେ ଯେମିତି ଦେଖୁଥିଲେ, ଗୋଟେ ସାମାନ୍ୟ ଘଟଣା ଯେ କି ହସ୍ତାକ୍ଷର ସେ ଲେଖି ପାରିଲାନି ବୋଲି ତାକୁ ପାଇପରେ ମାଡ଼। ପାଇପରେ ମାଡ଼ଟା କେତେ ଯଥାର୍ଥ?
ମାନେ ମୁଁ କହିବି ପିଭିସି ପାଇପ୍ ତ ମାରିଲା ମାନେ ଛୁଆଙ୍କ ଦେହ, ଚର୍ମ ଦେହ, ଛୋଟ ଛୁଆଙ୍କ ଦେହ ତ ନରମ ଦେହ ତ ଫାଟି ଯାଇଛି ଆଜ୍ଞା।
ଏ ବାବଦରେ କଣ ଦାବି କରିବେ?
ଦାବି କିଛି ନାହିଁ, ଆପଣ ଯେଟା ସରକାର ଯେଟା କରିବେ ସେଇଟାରେ ଆମେ ରାଜି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ। ଆପଣ ପରିଚୟଟା ଦିଅନ୍ତୁ ଟିକେ, ରୁହ।
ମୁଁ ଆଦୃତା ଶିଶୁ ସଦନ ଟ୍ୟୁସନ ଟିଚର।
ନାମଟା?
ମମତା ବେହେରା।
କାଲି ଯେମିତି ଆପଣଙ୍କର ଗୋଟେ ଘଟଣା ଆମେ ଦେଖିଲେ, ଛୋଟ ଛୁଆ ଜଣେ ବାଇକ୍ ଦେଲା, ଯୋଉ ଅଭିଯୋଗ କରିଛି, ସେ ଜିନିଷ ହଉଛି ତାକୁ ଆପଣ ଲୁହା ପାଇପରେ ମାଡ଼ ହେଇଛି ବୋଲି ସେ କହୁଛି।
ନା, ତାକୁ ଲୁହା ପାଇପରେ ମାଡ଼ ହେଇନି। ସେ ଆକ୍ଚୁଆଲି ପାଠ କରିକି ଆସୁନଥିଲା। ପିଲାର ଷ୍ଟାଣ୍ଡାର୍ଡ ବି ଏତେ ଭଲ ନୁହେଁ। ମୁଁ ସବୁ ପିଲାଙ୍କୁ ବହୁତ ଭଲ ପାଏ ଆଉ ବହୁତ ଭଲ ଭାବରେ ତାଙ୍କୁ ପଢ଼ାଏ। ତାକୁ ବାରମ୍ବାର ବୁଝେଇଲା ପରେ ବି ତାକୁ କହୁଛି ମୁଁ ପଣିକିଆ ଡାକ, ପଣିକିଆ ଡାକ, ହେଲେ ବି ସେ ଡାକିଲା ନାହିଁ, ଡାକିଲାନି। ତ ସେଇ ଭିତରେ ମୁଁ ତାକୁ ବାହାରେ ପିଟି ଦେଇଛି।
ତ କୋଉଥିରେ ପିଟିଛନ୍ତି?
ବାଡ଼ିରେ ପିଟିଛି ମୁଁ।
ବାଡ଼ିରେ ପିଟିଛନ୍ତି।
ଆଜ୍ଞା।
ତ ସେ ଯେମିତି କହୁଛି ଯେ ମୁଁ ହସ୍ତାକ୍ଷର କରିପାରିଲିନି ବୋଲି।
ନା, ସେ ଖାଲି ହ୍ୟାଣ୍ଡରାଇଟିଂ ବି ଲେଖିଲାନି କି ପଣିକିଆ ବି ଡାକିଲାନି, ତ ସେଥିପାଇଁ ମୁଁ ତାକୁ ବାହାରେ ପିଟି ଦେଇଛି। ତ ସେମିତି ବି ମୁଁ ତ ତାକୁ ପିଟିବି କି ମୋର ଇଣ୍ଟେନସନାଲି ସେମିତି କିଛି ଖରାପ ଇଏ ସେମିତି ନାହିଁ।
ଛୁଆ ଯେମିତି ଆପଣଙ୍କର ରାତିରେ ଦୌଡ଼ିକି ପଳଉଥିଲା ବୋଲି ମାନେ ସାହି ଲୋକ କହୁଛନ୍ତି।
ଆଜ୍ଞା।
ତ କଣ କହିବେ?
ସାର୍, ମୁଁ ତାକୁ ପିଟିଲା ପରେ ସେ ବାହାରିକି ମାନେ ଦୌଡ଼ିକି ପଳେଇଲା। ତ ସେଠି ମୁଁ ଦି ତିନିଟା ପିଲାଙ୍କୁ କହିଲି, ମୁଁ କହିଲି ଯାଅ, ପିଲା ବୋଧେ ପଳେଇଲା କି କ'ଣ, ତାକୁ ନେଇକି ଆସିବ। ତ ମୁଁ ପିଲାମାନଙ୍କୁ ତାକୁ ଡାକିବା ପାଇଁ ପଠେଇଲି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।